ନମସ୍ତେ ବାସୁଦେବାୟ ନମ ସଂକର୍ଷଣାୟ ଚ ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ତୁଭ୍ୟଂ ଭଗବତେ ନମୋ ନମଃ। ଓମ୍ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଓମ୍ ଶାନ୍ତି। ସମସ୍ତଙ୍କୁ ସୁପ୍ରଭାତ। ଆଜି ଶୁଭ ସକାଳଟି ଆପଣମାନଙ୍କୁ ମଙ୍ଗଳମୟ ବାର୍ତ୍ତା ଦେଉ ଏବଂ ସେଇ ମଙ୍ଗଳମୟ ବାର୍ତ୍ତାରେ ଆପଣଙ୍କ ଜୀବନଟି ଆଜି ମଧୁମୟ ହେଉ ଏବଂ ବିଶ୍ୱର କଲ୍ୟାଣ ହେଉ। ସମସ୍ତଙ୍କର ଜୀବନରେ ସୁଖ ଏବଂ ଶାନ୍ତି ଭରିଯାଉ, ଏହି କାମନା କରି ଆଜିର ଏହି ସତ୍ସଙ୍ଗ ଅଧ୍ୟାୟକୁ ଆମେ ଆରମ୍ଭ କରିବାକୁ ଯାଉଛେ। ପୂର୍ବ ସତ୍ସଙ୍ଗ ଅଧିବେଶନରେ ଆମର ଯେଉଁ କଥା ଆଲୋଚନା ହେଉଥିଲା ଯେ ମନ ଯଦି କୁଭାବନାରେ ବା କୁବାସନା ଦ୍ୱାରା ଗ୍ରସ୍ତ ହୁଏ, ତାହେଲେ ସେଇ କୁପ୍ରବୃତ୍ତି ଦ୍ୱାରା ଗ୍ରସ୍ତ ହୋଇଥିବା ମନ ସିଏ ଯେଉଁ ଚିନ୍ତା କରିବ, କେବଳ ଅସତ୍ ଚିନ୍ତା ବା ଖରାପ ଚିନ୍ତା କରିବ ଏବଂ ସେଇ ଖରାପ ଚିନ୍ତାକୁ ବୁଦ୍ଧି ମଧ୍ୟ ପରିମାର୍ଜିତ ହୋଇନଥିବାରୁ ବା ଆମର ବିବେକ ମଧ୍ୟ ମାର୍ଜିତ ହୋଇନଥିବାରୁ ସିଏ ମଧ୍ୟ ସେଇ ମନ ସହିତ ସଂଯୁକ୍ତ ହୋଇ ସେଇ ଯେଉଁ କୁଭାବନା ବା କୁପ୍ରବୃତ୍ତିକୁ ଅନୁମୋଦନ କରିବେ ଏବଂ ଯେଉଁ ଅହଂ ବା ଚୈତନ୍ୟ ସତ୍ତା ଅଛି ଅହଙ୍କାର ରୂପରେ, ଅହଙ୍କାର ସହିତ ଯୁକ୍ତ ହୋଇ ସେ ମଧ୍ୟ କୁଭାବନାଗ୍ରସ୍ତ ହୋଇ ମନ ଇନ୍ଦ୍ରିୟଙ୍କୁ ଯେଭଳି ଭାବରେ ନିର୍ଦ୍ଦେଶ କରିବ, ସେ ତା ସହିତ ସଂଯୁକ୍ତ ହୋଇ କେବଳ ତାକୁ ଭୋକ୍ତା ଭାବରେ ଭୋଗ କରିବେ, ବିଚାର କିଛି କରିବେ ନାହିଁ। ଏହି ପର୍ଯ୍ୟନ୍ତ ଆମର ଅଧ୍ୟାୟଟି ଯାଇଥିଲା। ତେବେ ଅଶୁଦ୍ଧ କଥା ତ କୁହାଗଲା, ଶୁଦ୍ଧଂ ଅଶୁଦ୍ଧଂ କାମ ସଂକଳ୍ପଂ ଶୁଦ୍ଧ କାମ ବିବର୍ଜିତଂ। ଏ ଯେଉଁ ମନର ଦୁଇଟି ଅବସ୍ଥା ହେଲା, ଗୋଟେ ହେଲା କାମ ସଂକଳ୍ପ ଯଦି ମନରେ ସବୁବେଳେ ରହୁଛି, ଯାହାକୁ କୁହାଯାଉଛି ଯେ ବାସନା, ଏ ବାସନାର କେବେ ହେଲେ ଅନ୍ତ ହୁଏ ନାହିଁ। ଯାହାକୁ କୁହାଯାଇଛି ଶାସ୍ତ୍ରରେ ବା ଭଗବତ ଗୀତାରେ ଭଗବାନ ନିଜେ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଇଦଂ ଲବ୍ଧ୍ୱା ମୟା ଲବ୍ଧ୍ୱା ମିମଂ ପ୍ରାପ୍ସ୍ୟେ ମନୋରଥମ ଇଦମସ୍ତି ଦମପି ଭବିଷ୍ୟତି ପୁନର୍ଧନମ। ଆଜି ମୁଁ ଏତେ ଧନ ଲାଭ କଲି, କାଲିକି ତାକୁ ଆହୁରି 2 ଗୁଣ କରିବି, ତାକୁ ଆହୁରି କାଲିକି 5 ଗୁଣ କରିବି, ଏଇଭଳି ଭାବରେ ମାନସିକ ସ୍ତରରେ ଆସିବ ଧନ ପାଇଁ। ଅସୌ ମୟା ହତ ଶତ୍ରୁ ହର୍ନିଷ୍ୟେ ଚା ପରାନପି ଈଶ୍ୱର ଅହମହଂ ଭୋଗୀ ସିଦ୍ଧଂ ବଳବାନ ସୁଖୀ। ମୁଁ ହେଉଛି ଈଶ୍ୱର ସମସ୍ତଙ୍କର, ମୁଁ ହେଉଛି ରାଜା, ମୁଁ ହେଉଛି ବଳବାନ, ମୁଁ ହେଉଛି ସୁଖୀ, ମୁଁ ସମସ୍ତଙ୍କୁ ଶାସନ କରିବି ଏବଂ ସମସ୍ତଙ୍କୁ ମୁଁ ପୀଡ଼ା ଦେବି, ସମସ୍ତଙ୍କୁ ଦୁଃଖ ଦେବି ବା ଦୁଃଖର କାରଣ ହେବି। ଏବଂ ଆଶା ପାଶ ସତୀର ବଧା କାମ କ୍ରୋଧ ପରାୟଣା ଇହନ୍ତେ କାମ ଭୋଗାର୍ଥାନ ଅନ୍ୟାୟ ଅର୍ଥ ସଞ୍ଚୟନ। ଅର୍ଥାତ୍ ଆସୁରୀ ପ୍ରବୃତ୍ତିରେ ଯେତେବେଳେ ମନ କୁଭାବନାଗ୍ରସ୍ତ ହୋଇଯାଏ, ତା ଭିତରେ ସତ୍ୱଗୁଣ ଉଦ୍ରେକ ନ ହୁଏ, ସେତେବେଳେ ସେଠି ରଜଗୁଣ ବା ତମଗୁଣର ଉଦ୍ରେକ ହୋଇ ଆସୁରୀ ପ୍ରବୃତ୍ତି ହୋଇଯାଏ ମନ ଭିତରେ। ଯେଉଁ ମନୋବୃତ୍ତି ବୋଲି କୁହାଯାଉଛି, ସେ ବୃତ୍ତିଟା ପ୍ରବୃତ୍ତିରେ ପରିଣତ ହୁଏ, ଆସୁରୀ ସମ୍ପନ୍ନ ହେଇଯାଏ। ଯେତେବେଳେ ସେ କ'ଣ ଭାବେ ନା ମୋର ଅନେକ ଶତ୍ରୁ ଅଛନ୍ତି, ମୁଁ ତାଙ୍କୁ ଦମନ କରିବି, ତାଙ୍କୁ ସବୁ ଶତ୍ରୁ ଭଳି ଲୋକ ଦେଖାଯାଏ, ମନୁଷ୍ୟମାନେ ଦେଖାଯାଆନ୍ତି। ସେ କାହା ଦୁଃଖ ସୁଖରେ ଭାଗି ହେଇପାରିବେ ନାହିଁ, ବରଂ ଦୁଃଖୀ ଲୋକମାନଙ୍କୁ ଆହୁରି ଅଧିକ ଦୁଃଖ ପଛେ ଦେବେ, କାହାକୁ ସୁଖ ସେ ପ୍ରଦାନ କରିପାରିବେ ନାହିଁ। ପରସ୍ୱ ଅପହରଣ କରିବା, ଅନ୍ୟକୁ ଲାଞ୍ଛନା ଦେବା ଏବଂ ଆଉ କ'ଣ କରନ୍ତି ନା ଇଦଂ ଲବ୍ଧ୍ୱା ମୟା ଲବ୍ଧ୍ୱା, ମୁଁ ଆଜି ଏତେ ଧନ ଲାଭ କଲିଣି, ସେ ଅନ୍ୟାୟରେ ହେଉ ତ ନ୍ୟାୟରେ ହେଉ ବିଚାର ନ କରି ଧନ ସଂଗ୍ରହ କରିବି। ସେ ଚୋରି ହେଇପାରେ, ତସ୍କରୀ ହେଇପାରେ, ଅନ୍ୟଠୁ ଲୁଣ୍ଠନ କରିବା ଦ୍ୱାରା ହେଇପାରେ, ବା ଅନ୍ୟକୁ ମର୍ଡ଼ର କରିକି ବା ମାରି ଦେଇକରି ହେଇପାରେ। କୌଣସି ଉପାୟରେ ସେ କେବଳ ଧନ ଲାଭ କରି ଚିନ୍ତା କରିଥାଏ ଆହୁରି ଆଗକୁ ଆଗକୁ ଧନ କମେଇବି। ସେ ନିଜେ ସୁଖୀ ନୁହେଁ କି କାହାକୁ ସୁଖୀ କରିବାକୁ ଇଚ୍ଛା ନାହିଁ, କାରଣ ତାର ପ୍ରବୃତ୍ତି ହେଉଛି କୁପ୍ରବୃତ୍ତି। ଏବଂ ଆଶା ପାଶ ସତୀର ବଧା କାମ କ୍ରୋଧ ପରାୟଣା, ଏ ଯେଉଁ ଆଶାର ଯେଉଁ ପାଶ ବୋଲି କୁହାଯାଉଛି, ଏ ଶତ ଶତ ଗୁଣରେ ଲେଲିହାନ ଆଶା ବୈତରଣୀ କେବେ ହେଲେ ତାକୁ କୌଣସି ପ୍ରକାର କେହି ଦମନ କରିନାହାନ୍ତି। ଶାସ୍ତ୍ରରେ ଲେଖାଯାଇଛି, ନ ଜାତି କାମ କାମନା ଉପଭୋଗ୍ୟ ନ ସାମ୍ୟତି ହବିଷା କୃଷ୍ଣ ବର୍ତ୍ମୈବ ଭୂୟ ଏବାଭିବର୍ତ୍ତତେ। ଅର୍ଥାତ୍ ଏ ଯେଉଁ ନ ଜାତି କାମ କାମନା, ଇଏ କାମନା କେବେ ହେଲେ ଯାଏ ନାହିଁ। ଯଦି ଜଣେ କିଏ ଭାବୁଥାଏ ମନ ଭିତରେ ଯେ ମୁଁ ଯେଉଁଟା କାମନା କରିଛି ମୁଁ ତାକୁ ଭୋଗ କରିନି, ଉପଭୋଗ କରିନାହିଁ, ତେଣୁ ମୁଁ ଯଦି କାମନାକୁ ଉପଭୋଗ କରିଦିଏ ତାହେଲେ ହୁଏତ ବୋଧେ ଦମନ ହେଇଯିବ। ଜଣେ ଭାବୁଛି ଯେ ମୁଁ କୌଣସି ଏକ ଖାଦ୍ୟ ଖାଇବାକୁ ଇଚ୍ଛା କରୁଛି, ସେ ଆମିଷ ଖାଦ୍ୟ ହେଇପାରେ ବା ନିରାମିଷ ହେଇପାରେ ବା ମିଠା ହେଇପାରେ ବି, କୌଣସି ଏକ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ସେ ଇଚ୍ଛା କରୁଛି। ସେ ଭାବୁଛି ଯେ ଯଦିଓ ଏଇଟା ଦେହ ପାଇଁ ମୋର ଖରାପ ଅଛି ଖାଦ୍ୟ ଖାଇବାଟା, କିନ୍ତୁ ଯେହେତୁ ମୋର ଇନ୍ଦ୍ରିୟର ଲାଳସାକୁ ମୁଁ ଦମନ କରିପାରୁନାହିଁ, ଆଉ ଇନ୍ଦ୍ରିୟ ଯେହେତୁ ତାକୁ ସଦାସର୍ବଦା ମନେ ମନେ ସ୍ଥିର କରୁଛି ଗ୍ରହଣ କରିବା ପାଇଁ ବା ତାକୁ ଝୁରୁଛି ଗ୍ରହଣ କରିବା ପାଇଁ, ସେତେବେଳେ ମୁଁ ତାକୁ ଥରେ ଅଧେ ଖାଇଦେଲେ ବୋଧେ ସେ ଶାନ୍ତି ହେଇଯିବ, ଆଉ ଥରେ ମୋତେ ଖାଇବାକୁ ପଡ଼ିବ ନାହିଁ ବା ତାକୁ ଗ୍ରହଣ କରିବାକୁ ପଡ଼ିବନି। କିନ୍ତୁ ଏଇଟା ଅସମ୍ଭବ। ଯେଉଁ ଜିନିଷକୁ ଗ୍ରହଣ କରାଯାଇ ନାହିଁ ଏବଂ ସତତ ମନ ତାକୁ ପ୍ରାପ୍ତ ହେବା ପାଇଁ ଧାବିତ ହେଉଛି, ଯଦି ସେହାକୁ ମନକୁ ପ୍ରାପ୍ତି କରିଦିଆଯାଏ ତାହା ତ ଦମନ ହେବ ନାହିଁ, ବାରମ୍ବାର ପ୍ରାପ୍ତି କରିବା ପାଇଁ ଆହୁରି ଆହୁରି ଇଚ୍ଛା ଜାଗ୍ରତ ହେବ ବା ବଢ଼ିବ। କିଭଳି ଭାବରେ? ଖାଲି ଖାଦ୍ୟ ନୁହେଁ, ପ୍ରତ୍ୟେକ କାମନା। ଯଦି ଜଣଙ୍କର ଇଚ୍ଛା ହେଇଛି କୌଣସି ଭୂମି ସଂଗ୍ରହ କରିବା ପାଇଁ ବା ଜମି କିଣିବା ପାଇଁ, ସେ ଗୁଣ୍ଠେ ବା ଗୋଟିଏ ଏକର ଯଦି ଜମି ବି କିଣେ ତା ମନ ଶାନ୍ତି ହେବନି। ତାକୁ କରିସାରିଲା ପରେ ଚାହିଁବ ଆହୁରି ଆହୁରି କମିବା ପାଇଁ। ଯଦି ସାରା ପୃଥିବୀଟାକୁ ଯଦି ବି ବିକି ଦିଆଯାଏ ତାକୁ, ତାହେଲେ ସେ କହିବ ସବୁ ମୁଁ କିଣିନେବି, କାରଣ ସେ କାମନା କେବେ ହେଲେ ବିନାଶ ହେବନି। ତେଣୁ ଆଶା ପାଶ ସତେର ବିଧା ସତେର ବଧା, ଖାଦ୍ୟ ହେଉ, ଜମି କିଣିବା ହେଉ, ସୁନା କିଣିବାରେ ହେଉ ବା ଘର କରିବାରେ ହେଉ, ଇଏ ଯେତେ ପ୍ରକାର ମନୁଷ୍ୟର ଅଦମ୍ୟ କାମନା, ଏମିତିକି ସ୍ତ୍ରୀ ଉପଭୋଗ କରିବାଠୁ ଆରମ୍ଭ କରିକିରି ଲୁଗାପଟା ପିନ୍ଧିବା ପର୍ଯ୍ୟନ୍ତ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତେ କାମନା ଅଛି, ଅଦମ୍ୟ କାମନା, ଇଏ ସମସ୍ତ କାମନାକୁ ଯଦି ଜଣେ ଚରିତାର୍ଥ କରିବାକୁ ଚେଷ୍ଟା କରିବ ଯେ ମୁଁ ୟାକୁ ଚରିତାର୍ଥ କରିଦେଲେ ମନ ବୁଝିଯିବ, ଆଉ ଏ କାର୍ଯ୍ୟ ମୁଁ କରିବିନି, କିନ୍ତୁ ତାହା ଅଧିକ ହେବ। କେମିତି ନା, ଯେଭଳି ଭାବରେ ଲେଲିଆନ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଉଥାଏ, ତାକୁ ଯଦି କେହି ଜଣେ ଚାହେଁ ଯେ ମୁଁ ୟାକୁ ଶାନ୍ତ କରିବା ପାଇଁ ତାକୁ ଅଧିକରୁ ଅଧିକତର ଘୃତ ଆହୁତି ପ୍ରଦାନ କରିବି, ଯଦି ଅଗ୍ନିରେ ବାରମ୍ବାର ଅଗ୍ନିକି ସନ୍ତୁଷ୍ଟ କରିବା ପାଇଁ ତା ଦେହରେ ଘୃତ ପ୍ରଦାନ କରାଯାଏ, ତାହେଲେ ଅଗ୍ନି କ'ଣ ପ୍ରଶମିତ ହେବ? ଏହା ଅସମ୍ଭବ। ଅଗ୍ନିରେ ଯେତେ ଆପଣ ଘୃତ ସଂଯୋଗ କରିବେ, ଅଗ୍ନି ଲେଲିଆନ ହୋଇ ସେତେ ଦେଦୀପ୍ୟମାନ ଭାବରେ ଉଜ୍ଜଳ ହୋଇ ପ୍ରଜ୍ୱଳିତ ହେବାକୁ ଲାଗିବ, ଆହୁରି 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 ଉଜ୍ଜଳ ହୋଇ ଜଳିବ। କିନ୍ତୁ ଯଦି ଆପଣ ସେଇ ଘୃତକୁ ସଂଯୁକ୍ତ କରିବେ ନାହିଁ, ରଖିଦେବେ, ଧୀରେ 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 ଅଗ୍ନି ପ୍ରଶମିତ ହୋଇ ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ ହେଇଯିବ। ଏ କଥାଟି ହେଉଛି ଶାସ୍ତ୍ରୀୟ। ଯଦି ଆମେମାନେ ଜୀବନଚର୍ଯ୍ୟା ଭିତରେ ଆମର କୌଣସି ଯଦି କୁପ୍ରବୃତ୍ତି ରହିଛି, ଆମେ ଯଦି ଭାବୁଛନ୍ତି ଯେ ତାକୁ କିଛି ଦିନ ଆମେ ଗ୍ରହଣ କଲା ପରେ ଛାଡ଼ିଦେବା, ତାହା ଭୁଲ। ଯେଉଁ ମୁହୂର୍ତ୍ତରେ ଆପଣ ସତ୍ସଙ୍ଗ କଲେ, ଯେଉଁ ମୁହୂର୍ତ୍ତରେ ଭଲ ଉପଦେଶ ପାଇଲେ, ଯେଉଁ ମୁହୂର୍ତ୍ତରେ ଆପଣ ବୁଝି ସାରିଲେଣି ଯେ ଏହା ହେଉଛି ଖରାପ କଥା, ତତ୍କ୍ଷଣାତ୍ ସେଇ ମୁହୂର୍ତ୍ତରୁ ତାକୁ ତ୍ୟାଗ କରିଦେବାର ଆବଶ୍ୟକ ରହିଛି। ଯଦି ଆପଣ ତ୍ୟାଗ କରିପାରୁନାହାନ୍ତି, ତାହେଲେ ସେ ନିଶ୍ଚିନ୍ତ ଭାବରେ ଯେଭଳି ଭାବରେ ଗୋଟିଏ ଛୋଟିଆ ଅଗ୍ନିଖଣ୍ଡକୁ ଯଦି ପ୍ରଥମରୁ ଯଦି କେଉଁଠି ନିଆଁ ଲାଗିଯାଇଛି, ସେ ଘରେ ହେଉ ତ ନିଜ ଶରୀର ଲୁଗାରେ ହେଉ ବା କୌଣସି ଲାଗିଛି ଛୋଟିଆ କଣାଟିଏ ନିଆଁଟିଏ, ପ୍ରଥମରୁ ଯଦି ତାକୁ ଆପଣ ତାକୁ ନିର୍ବାପିତ କରିଦେବେନି ବା ତାକୁ ଲିଭେଇ ଦେବେନି, ଭାବି ଛୋଟିଆଟିଏ ତ ଜଳୁଛି କିଛି ସମୟ ପରେ ଲିଭେଇବି, ତାହେଲେ ସେ ଧୀରେ ଧୀରେ ବଢ଼ି ବଢ଼ି ସମ୍ପୂର୍ଣ୍ଣ ଗୃହକୁ ଦାହ କରିବ ବା ଯେଉଁ ଲୋକର ଅଙ୍ଗରେ ଲାଗିଥିବ ଶରୀରର କୌଣସି ବସ୍ତ୍ରରେ, ତାହା ବସ୍ତ୍ର ସହିତ ସେ ମନୁଷ୍ୟକୁ ମଧ୍ୟ ପୋଡ଼ିଜାଳି ଧ୍ୱଂସ କରିଦେବ। ଆଉ ଯେତେବେଳେ ସେ ଅତ୍ୟନ୍ତ ଲେଲିହାନ ଭାବରେ ବଳିଷ୍ଠ ହୋଇ ଅଗ୍ନି ପ୍ରଜ୍ୱଳିତ ହେବ, ତାପରେ ତାକୁ ନିର୍ବାପିତ କରିବା ବହୁ କଷ୍ଟ ହୋଇପଡ଼େ। ଠିକ୍ ସେଇଭଳି ଭାବରେ ଯେଭଳି ଗୋଟିଏ ଛୋଟିଆ ଟୁକୁରା ବା ଛୋଟିଆ କଣା ଅଗ୍ନିକଣାଟିଏ ତାହା ଇନ୍ଧନ ପାଇଲେ ବିରାଟ ଅଗ୍ନିଶିଖାରେ ପରିଣତ ହୁଏ ଏବଂ ସାରା ପୃଥିବୀକୁ ପୋଡ଼ିଜାଳି ଧ୍ୱଂସ କରିବାର ଶକ୍ତି ଆସିଯାଏ। ଆମ୍ଭମାନଙ୍କ ଭିତରେ ଥିବା ବାସନା ହେଉଛି ବା କାମନା ହେଉଛି ଠିକ୍ ସେଇଭଳି ଭାବରେ। ଆମେ ସେଇ ଛୋଟିଆ ବାସନାଟିକୁ ପୂର୍ଣ୍ଣ କରିବାକୁ ଯାଇ ଯଦି ତା ଦେହରେ ଇନ୍ଧନ ସ୍ୱରୂପ ସେଇ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ଯାଇ ସେଇ ପଦାର୍ଥକୁ ତାକୁ ପ୍ରୟୋଗ କରିଦେବା, ଖାଦ୍ୟ ହଉ, ଦେଖିବା ହଉ, ଶୁଣିବା ହଉ, ଗ୍ରହଣ କରିବା ହଉ, ସଂଗ୍ରହ କରିବା ହଉ, ଉପଭୋଗ କରିବା ହଉ, ଯେତିକି ପଦାର୍ଥ ଅଛି ଯଦି ଆମେ ତା ସହିତ ସଂଯୁକ୍ତ କରିଦେବା, ତାହେଲେ ତାହା ଆହୁରି ଲେଲିହାନ ଭାବରେ ଜଳି ଉଠିବ। ସେଥିପାଇଁ ଶାସ୍ତ୍ର କୁହନ୍ତି, ସାଧୁ ସନ୍ଥମାନେ କୁହନ୍ତି, ମନୀଷୀମାନେ କୁହନ୍ତି ଯେ ଯାହା କୁକାର୍ଯ୍ୟ ତାକୁ ତତ୍କ୍ଷଣାତ୍ ତ୍ୟାଗ କର, ଅପେକ୍ଷା କରିବାର ଅବକାଶ ନାହିଁ। ଦୁଇଟି କଥାରେ ଅପେକ୍ଷା କରାଯାଇପାରିବ ନାହିଁ। ପ୍ରଥମ କଥାଟି ତ ହେଲା ଯେ ଆମେ ଯଦି ଅପେକ୍ଷା କରି ତାକୁ ଇନ୍ଧନ ଦେଉଥିବା ବା ସେଇ ଖାଦ୍ୟ ଖାଉଥିବା, ଜଣେ ଲୋକ କୌଣସି ଖରାପ ଖାଦ୍ୟ ଖାଉଛି, ସେ ମଦ୍ୟ ହୋଇପାରେ, ମାଂସ ହୋଇପାରେ, ମତ୍ସ୍ୟ ହୋଇପାରେ ବା ଅନ୍ୟ କୌଣସି ଖାଦ୍ୟ ହୋଇପାରେ, ରାଜସିକ ତାମସିକ ଖାଦ୍ୟ, କଟୁଅମ୍ଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠ ଦୁଃଖ ଶୋକମୟ ପ୍ରଦା, ଏ ଦୁଃଖ ଶୋକ ରୂପ ଖାଦ୍ୟ ସେ ଖାଇପାରୁଥାଏ। ବା ଜାତ ଜାମଂ ଗତ ରସଂ ପୁତି ପର୍ଯୁଷିତଂ ଚଜତ, ଯଦି ସେ ସେଇଭଳିଆ ଖାଦ୍ୟ ବି ଖାଉଥାଏ, ତାମସିକ ଖାଦ୍ୟ ଖାଉଥାଏ, ଇତ୍ୟାଦି ଯେତେ ପ୍ରକାର ଖାଦ୍ୟ ଅଛି ଖରାପ ଖାଦ୍ୟ, ସେ ଯଦି ମନେ ମନେ ଚିନ୍ତା କରୁଛି ଯେ ମୁଁ ଆଉ କିଛି ଦିନ ଖାଦ୍ୟ ଖାଇଲା ପରେ ଛାଡ଼ିଦେବି, କେବେ ଛାଡ଼ିପାରିବ ନାହିଁ। ଇଏ ହେଲା ଗୋଟିଏ କଥା ଏବଂ ତାହା ଧୀରେ ଧୀରେ ବଢ଼ିବ। ଆଉ ଗୋଟିଏ କଥା ହେଉଛି ଯେ ଯେଭଳି ଭାବରେ କୁହାଯାଇଥିଲା ଆମର କେତେକ ସତ୍ସଙ୍ଗରେ ଯେ ନ ଧର୍ମକାଳ ପୁରୁଷସ୍ୟ ନିଶ୍ଚିତ ନଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ। ମୃତ୍ୟୁ ଯେହେତୁ କାହାକୁ ପ୍ରତୀକ୍ଷା କରେ ନାହିଁ ଏବଂ ମୁଁ ଯଦି କୁପ୍ରବୃତ୍ତିରେ ଅଛି, ତାହେଲେ ସେ କୁପ୍ରବୃତ୍ତିକୁ ମୁଁ ଜାଣିଲା ପରେ ସତ୍ସଙ୍ଗ କରିଛି, ତାକୁ ତତ୍କ୍ଷଣାତ୍ ଦମନ ନ କରି ପ୍ରଶ୍ରୟ ଦେଇ ଭାବିବି ଯେ ଆଉ କିଛି ଦିନ ପରେ ତାକୁ ମୁଁ ତ୍ୟାଗ କରିବି, ହୁଏତ ସେଇ କୁପ୍ରବୃତ୍ତି ଭିତରେ ମୁଁ ଥାଇ ବା ସେଇ ବାସନା ଭିତରେ ଥାଇ ମୋର ଚିତ୍ତବୃତ୍ତି ମନ ସେଇଥିରେ ଥାଇ ଯଦି ମୋର ହଠାତ୍ ଦେହତ୍ୟାଗ ହେଇଗଲା, କାରଣ ଇଏ ମୃତ୍ୟୁ ତ କାହା ପାଇଁ ଅପେକ୍ଷା କରେ ନାହିଁ ଯେ ମୁଁ ମୋର ବାସନାକୁ ଚରିତାର୍ଥ କିଛି ଦିନ କରିବି ତାପରେ ଫେର ଭଲ ମଣିଷ ହେବି, ମୁଁ କିଛି ଦିନ ଆଉ ଖରାପ ମଣିଷ ହେଇକରି ଭୋଗ କରିବି ତାପରେ ଫେର ଗୋଟେ ସାଧୁ ହେବି। ଇଏ କଥାରେ କୌଣସି ଇୟତା ନାହିଁ, କାରଣ ଯେ ଇଏ ସମୟ କେବେ ହେଲେ କାହାକୁ ଅପେକ୍ଷା କରେ ନାହିଁ। ଏଭଳି ଭାବରେ କୌଣସି ମନୁଷ୍ୟ ନାହିଁ ସିଏ ତାର ମୃତ୍ୟୁକୁ ଅଟକେଇ ଦେଇଛି, ସେ ଦେବତା ହୁଅନ୍ତୁ ବା ମନୁଷ୍ୟ ହୁଅନ୍ତୁ, ଯାହାକୁ ଭାଗବତକାରେ କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରି। ଏଇଟା ହେଉଛି ପ୍ରକୃତ ସତ୍ୟ କଥା। ଖାଲି ଭାଗବତକାରେ କହିନାହାନ୍ତି, ଭଗବାନ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି ଭଗବତ ଗୀତାରେ, ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତସ୍ମାତ୍ ପରିହାର୍ଯ୍ୟ ଅର୍ଥ ନ ଶୋଚିତୁ ମହର୍ଷି। ଯେ ଜଣେ ଜନ୍ମ ହୋଇଛି ମାନେ ମୃତ୍ୟୁ ହେଉଛି ନିଶ୍ଚିନ୍ତ, ଏହା ସତ୍ୟ, ଏହା ହେଉଛି ଧ୍ରୁବ ସତ୍ୟ। ଏବଂ ଯଦି ଜଣେ ଜନ୍ମ ହୋଇସାରିଲାଣି ଏବଂ ତାର ମଧ୍ୟ ମୃତ୍ୟୁ ହେବ ଏବଂ ମୃତ୍ୟୁ ପରେ ମଧ୍ୟ ପୁନଃ ଜନ୍ମ ହେବ। ବେଳେବେଳେ ଆମ ଭିତରେ ପ୍ରଶ୍ନ ଉଠେ, ପୁନର୍ଜନ୍ମ କ'ଣ ଅଛି? ଆମ ଭିତରେ ଯୁକ୍ତି ଆସେ ବେଳେବେଳେ, ଆମେ ମଲା ପରେ କ'ଣ ଫେର ଜନ୍ମ ହେବା? ଆପଣ ଦେଖନ୍ତୁ ଭଗବତ ଗୀତା ଆଗକୁ ଆଲୋଚନା ହେବ, ଆମେ ସେଇ ଭଗବତ ଗୀତାକୁ ଆଲୋଚନା କରିବା ପୂର୍ବରୁ ଆମେ ଆନୁଷଙ୍ଗିକ ଭାବରେ ଆକୁ ଆମେ ଆଲୋଚନା କରୁଛେ। ଭଗବତ ଗୀତା ହେଉଛି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଯେଉଁ ନାସ୍ତିକ ସେମାନେ ତ ବିଶ୍ୱାସ କରିବେ ଗୀତା ନାହିଁ, ଭାଗବତ ନାହିଁ, ଭଗବାନ ବୋଲି କେହି ନାହାନ୍ତି, ସେ ତ ଅଲଗା କଥା। ତେଣୁ ସେ ଭଗବତ ଗୀତା ହେଉଛି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ସେଇ ଯେଉଁ ମୁଖ ନିଃସୃତ ବାଣୀରେ ଭଗବାନ କହୁଛନ୍ତି ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜାତ ମାନେ କ'ଣ? ଜନ୍ମ ହେବା। ଧ୍ରୁବ ମୃତ୍ୟୁ ମାନେ ନିଶ୍ଚିନ୍ତ ମୃତ୍ୟୁ ହେବ। ଯଦି ଜନ୍ମ ନିଶ୍ଚିତ ମୃତ୍ୟୁ ହେବ, ତାହେଲେ ଫେର ଯଦି ଜଣେ କହିବ ଯେ ନାଇଁ ମୁଁ କିଛି ଦିନ ମୁଁ ବଞ୍ଚିବି, ମାନେ ମୁଁ ଚିରଞ୍ଜୀବୀ ହେଇକିରି ବଞ୍ଚିବି, ତାହେଲେ ଏଇଟା ମିଥ୍ୟା କଥା। କାହିଁକିନା ଭଗବାନ କ'ଣ ମିଛ କହିବେ? ଆଉ ଯଦି ଭଗବାନ କହିଲେ ଯେ ଜଣେ ଜାତସ୍ୟ ଧ୍ରୁବ ମୃତ୍ୟୁ, ଯଦି ଜାତ ହେଲେ ମୃତ୍ୟୁ ହେଉଛି ଧ୍ରୁବ, ତାହେଲେ ତମେ ଚିରଞ୍ଜୀବୀ କେମିତି ହେବ? ତେଣୁ ବେଳେବେଳେ କୁହାଯାଇଛି ଯେ ଏଇ ଯେଉଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇକି ଆମର ଯେଉଁ ସପ୍ତ ଚିରଞ୍ଜୀବୀ ଅଛନ୍ତି, ଯେଉଁ ଆପଣଙ୍କର ବ୍ୟାସ ଅଛନ୍ତି, ବଳି ଅଛି, ସେ ଅଶ୍ୱତ୍ଥାମା ଅଛି, ହନୁମାନ ଆଦି ଏମିତି ସବୁ ଅଛନ୍ତି ସବୁ ତା ଭିତରୁ। ଏମାନେ ସବୁ ଯେଉଁମାନେ ଅଛନ୍ତି ସବୁ, ମାର୍କଣ୍ଡେୟ ମଧ୍ୟ କୁହାଯାଏ ଅଷ୍ଟମରେ, ସେ ମଧ୍ୟ ଅଛନ୍ତି କୁଆଡ଼େ। ତାର ତତ୍ତ୍ୱ ହେଉଛି ଭିନ୍ନ ପ୍ରକାରର। କେବେ ହେଲେ ଏଇ ସ୍ଥୂଳ ଶରୀରରେ କେହି ନାହାନ୍ତି। ଶରୀର ତିନି ପ୍ରକାର ଅଛି, ସେ ତାଙ୍କ ସୂକ୍ଷ୍ମାତି ଭାବରେ ଅଛନ୍ତି। ତାଙ୍କର ସ୍ଥୂଳ ଶରୀର ଯଦି ଅଛନ୍ତି, କାହିଁ କେହି ତ କାହିଁ ତାଙ୍କୁ ଦେଖୁନାହାନ୍ତି କୁହନ୍ତୁ ନା, ସେ ବାହାରୁନାହାନ୍ତି ପଦାକୁ। ଆଉ ଯଦି ବ୍ୟାସଦେବ ଆଜି ବଞ୍ଚିକିରି ଅଛନ୍ତି ବା ତାଙ୍କ ସେ ଶରୀର ଏଇ ଯେଉଁ ସ୍ୱଦେହରେ ସେ ଅଛନ୍ତି ବ୍ୟାସଦେବ, ତାହେଲେ ଏଠି ଏତେ ଗୁରୁଗୁରି କାହିଁ ହେଉଛି? ବ୍ୟାସ ତ ସମସ୍ତଙ୍କ ଗୁରୁ, ସେ ତ ଆସନ୍ତି ବୁଝେଇ ଦିଅନ୍ତେ, ନିଜେ ଭାଗବତ ଲେଖିଲେ, ଏତେ ଅଷ୍ଟାଦଶ ପୁରାଣ ଲେଖିଲେ, ଆମ ଭିତରେ ବାଡ଼ିଆ ପିଟା ପିଟି କାହିଁ? ସେ ତ ନିଜେ ସବୁ କଥା କରିଦିଅନ୍ତେ। ତେଣୁ ଭଗବାନଙ୍କ କଥାଟି ହେଉଛି ସବୁବେଳେ ସତ୍ୟ। ଭଗବାନ ଗୀତାରେ କହୁଛନ୍ତି ଜାତସ୍ୟ ହି ଧ୍ରୁବର ମୃତ୍ୟୁ, ଯିଏ ଜନ୍ମ ହେଲା ନିଶ୍ଚୟ ମରିବ। ଯଦି ଏଇଟା ଭଗବାନ ଆକୁ ନିଶ୍ଚିନ୍ତ ଭାବରେ କହିଲେ ଏଇ ନିୟମଟା, ସେଠି କ'ଣ କିଛି ଲୋକ ପାଇଁ ବଦଳିଯିବ? ଏଇଟା କ'ଣ ଭଗବତ ରାଜ୍ୟ ନା କେଉଁ ରାଜ୍ୟ ହେଇଛି? ଆମ ସାଧାରଣ ରାଜ୍ୟରେ ଆମେ ବେଳେ ନ୍ୟାୟ କରୁ, ଅନ୍ୟାୟ କରୁ। ମୋ ପିଲା ପାଇଁ ଗୋଟେ ନ୍ୟାୟ, ପର ପିଲା ପାଇଁ ଗୋଟେ ନ୍ୟାୟ, ମୋ ଘର ଲୋକଙ୍କ ପାଇଁ ଗୋଟେ ନ୍ୟାୟ, ବାହାର ଲୋକ ପାଇଁ ଆଉ ଗୋଟେ ନ୍ୟାୟ। ଇଏ ହେଉଛି ଆମ ଦୁନିଆର କଥା। ଭଗବାନଙ୍କ ଦୁନିଆରେ ସବୁ ସମାନ। ତେଣୁ ଯେତେବେଳେ ନିୟମ ଅଛି ଜାତସ୍ୟ ଧ୍ରୁବର ମୃତ୍ୟୁ, ଧ୍ରୁବଂ ଜନ୍ମ ମୃତସ୍ୟତ, ଅର୍ଥାତ୍ ଏଇ ସେଇଭଳି ଭାବରେ ମଧ୍ୟ ଧ୍ରୁବ ବା ସତ୍ୟ, ଚିରନ୍ତନ ସତ୍ୟ ହେଉଛି ଯେ ଜନ୍ମ ହେଲେ ମୃତ୍ୟୁ ଅଛି, ମୃତ୍ୟୁ ପରେ ମଧ୍ୟ ପୁଣି ଜନ୍ମ ଅଛି। ଯଦି ମୃତ୍ୟୁ ପରେ ଜନ୍ମ ଅଛି, ତାହେଲେ ପୁନର୍ଜନ୍ମ ତ ଏଇଠି ହେଇଗଲା, ପ୍ରମାଣ ହେଇଗଲା ପୁନର୍ଜନ୍ମ ଅଛି ବୋଲି। ତାମାନେ ମୁଁ ଯେମିତି ଜନ୍ମ ହେଇକି ମଲି, ପୁଣି ମଲା ପରେ ପୁଣି ଜନ୍ମ ହେବି, ଏଟା ଭଗବାନ କହିଲେ ଗୀତାରେ। ତେଣୁ ଏଇଟା ପ୍ରମାଣ ହେଇଗଲା। ଏବଂ ଆହୁରି ଗୋଟିଏ ଜାଗାରେ ଭଗବାନ ମଧ୍ୟ କହିଛନ୍ତି ଅର୍ଜୁନକୁ ଯେ ଆପଣଙ୍କର ଦେଖିବେ ଯେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚ ଅର୍ଜୁନ, ଯେ ଅର୍ଜୁନ ତୋର ମୋର ବହୁ ଜନ୍ମଗତ ହେଲାଣି, ତୁ ଏମିତି ଜନ୍ମ ହେଇକି ଆସୁଛୁ, ମୁଁ ବି ଜନ୍ମ ହେଇକି ଆସୁଛି। ଆଉ ଯଦି ଅବତାରବାଦ କଥା କହିବା, ତାହେଲେ ଯିଏ ସତ୍ୟ ଯୁଗରେ ଅବତାର ଥିଲେ ସେ ପୁଣି ତ୍ରେତୟା ଯୁଗରେ ରାମ ହେଇକରି ଆସିଲେ, ସେଠି ନୃସିଂହ ଥିଲେ, ଏଠି ରାମ ହେଲେ, ଦ୍ୱାପରେ ଫେର କୃଷ୍ଣ ହେଇକରି ଆସିଲେ, ତାଙ୍କର ମଧ୍ୟ ଆସୁଛନ୍ତି ଯାଉଛନ୍ତି, ପରିବର୍ତ୍ତନ ଚାଲିଛି ଭଗବାନଙ୍କର, ଦେବତାମାନଙ୍କର ବି ହେଉଛି ସେଇ କଥା। ବହୁନି ଇନ୍ଦ୍ର ସହସ୍ରାଣୀ ଦେବାନାଞ୍ଚ ଯୁଗେ ଯୁଗେ, ଏମିତି କେତେ ଯୁଗ ଯୁଗ ଆସୁଛି, କେତେ ଇନ୍ଦ୍ର ଗଲେଣି, କେତେ ବ୍ରହ୍ମା ଗଲେଣି, ସମସ୍ତେ ଆସୁଛନ୍ତି ଯାଉଛନ୍ତି, ସଂସାର ଚାଲିଛି। ତେଣୁ ସେଇଭଳି ଭାବରେ ଏଇଠୁ ଜଣାପଡ଼ୁଛି ପୁନର୍ଜନ୍ମ ଅଛି। ଆମ ସନାତନ ଧର୍ମର ଗୋଟେ ମୁଖ୍ୟ ବିଶ୍ୱାସ ହେଉଛି ଧର୍ମର ଯେ ପୁନର୍ଜନ୍ମରେ ପ୍ରଥମ ଆଗ ବିଶ୍ୱାସ କରିବା। ଯେଉଁମାନଙ୍କର ପୁନର୍ଜନ୍ମରେ ବିଶ୍ୱାସ ନାହିଁ, ସେମାନେ କୌଣସି ଧର୍ମକୁ ଆଉ ଗ୍ରହଣ କରିପାରିବେ ନାହିଁ। ତାଙ୍କୁ ବିଧର୍ମୀ କୁହାଯାଇପାରେ, ତାଙ୍କୁ ନାସ୍ତିକ ବି କୁହାଯାଇପାରେ ତାଙ୍କୁ, ବା ସେମାନେ ନାସ୍ତିକ। ସେମାନେ କେବଳ ଗୋଟିଏ ତତ୍ତ୍ୱ ହେଉଛି ପୁନର୍ଜନ୍ମରେ ବିଶ୍ୱାସ। ଯଦି ତାକୁ କାଟି ଦିଆଯିବ ତାହେଲେ ସବୁ ଶାସ୍ତ୍ର ଭୁଲ, କୌଣସି ଶାସ୍ତ୍ର ପଢ଼ିବାର ଆବଶ୍ୟକ ନାହିଁ, ଯୋଗ କରିବାର ଆବଶ୍ୟକ ନାହିଁ, ମାଳି ଗଡ଼ିବାର ଆବଶ୍ୟକ ନାହିଁ, ଭଲ ମଣିଷ ବି ହେବା ଦରକାର ନାହିଁ। ଯାହା ଚାର୍ବାକ ସେଦିନ କହିଥିଲେ ଯେ ଋଣ କରିକିରି ଘିଅ ପିଅ, ଆଉ ମଲା ପରେ ତ ଜନ୍ମ ହେବନି, କୀଟ ନାହିଁ, ଜନ୍ମ ମୃତ୍ୟୁ ନାହିଁ। ତମେ ଯଦି ଜନ୍ମ ହେଇଛ ବର୍ତ୍ତମାନ, ତାହେଲେ ଏତେ କାହିଁକି କଷ୍ଟ ସହିକି ଜପ ଫପ କରି ସମୟ ନଷ୍ଟ କରିବ? ଯାହା ପାଉଛ ଖାଇ ଖୁଇକିରି ଇନ୍ଦ୍ରିୟ ସୁଖ କରି ମରିଯାଅ। ଏ ହେଉଛି ତାଙ୍କର କଥା ଥିଲା। କିନ୍ତୁ ନା, ତାହା ନୁହେଁ। ଅନେକ ଅନେକ ଶାସ୍ତ୍ରକୁ ଅଧ୍ୟୟନ କଲା ପରେ ଏବଂ ନିଜ ଜୀବନଚର୍ଯ୍ୟାକୁ ଦେଖିଲେ, ସଂସାରକୁ ଦେଖିଲେ ଆମେ ବୁଝିପାରିବେ ଜନ୍ମ ମୃତ୍ୟୁ ଚକ୍ର କିଭଳି ଭାବରେ ଚାଲିଛି। ତେବେ ପ୍ରସଙ୍ଗଟି ଆମର ହେଉଛି ଯେ ଯଦି ମନ କୁଭାବନାଗ୍ରସ୍ତ ହେଇଯାଉଛି, ତାହେଲେ ସେ କୁପ୍ରବୃତ୍ତିଯୁକ୍ତ ମନ ଦ୍ୱାରା ଖରାପ କାମ ହେଉଛି, ଆଉ ଯଦି ମନ ଭଲ ପ୍ରବୃତ୍ତିଯୁକ୍ତ ହେଉଛି, ତାହା ଦ୍ୱାରା ଭଲ କାର୍ଯ୍ୟ ହେଉଛି। ଆମ୍ଭମାନଙ୍କର ଚେଷ୍ଟା ସତତ, ସାଧୁ ସନ୍ଥମାନେ ଯେଉଁ ଉପଦେଶ ଦେଉଛନ୍ତି ବା ସତ୍ସଙ୍ଗ ହେଉଛି, ଆମେ କେତେବେଳେ ଧ୍ୟାନ କରୁଛେ, କେତେବେଳେ ଯୋଗ କରୁଛେ, କେତେବେଳେ ଜପ କରୁଛେ, କେତେବେଳେ ଆମେ କୌଣସି ଯଜ୍ଞ କରୁଛେ, ବିଭିନ୍ନ ସତ୍ସଙ୍ଗର ଅନୁଷ୍ଠାନ କରୁଛେ। କାହିଁ କରୁଛେ ଆମେ? ତାର ଗୋଟିଏ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର ଚିତ୍ତବୃତ୍ତିକି ମାର୍ଜିତ କରିବା, ଅର୍ଥାତ୍ ମନ ମାର୍ଜିତ ହେବ, ଅନ୍ତଃକରଣର ଶୁଦ୍ଧତା, ଶୁଦ୍ଧାନ୍ତକରଣ। ଅନ୍ତଃକରଣ ଶୁଦ୍ଧ କେମିତି ହେବ? ମନଟି ଆଗ ମାର୍ଜିତ ହେବ, ବୁଦ୍ଧି ମାର୍ଜିତ ହେବ, ଚିତ୍ତ ମାର୍ଜିତ ହେବ, ଅହଙ୍କାର ମାର୍ଜିତ ହେବ, ଏ ସମସ୍ତେ ମାର୍ଜିତ ହେବେ। ଏମାନେ କେମିତି ମାର୍ଜିତ ହେବେ? ଆଗ ପ୍ରଥମ ଭଲ କଥା ଶୁଣିଲେ, ଭଲ କଥା ଜାଣିଲେ, ଜ୍ଞାନ ଲାଭ କଲେ, ତାପରେ ସେ ଜାଣିବେ ଯେ ମୁଁ କ'ଣ କ'ଣ ଖାଦ୍ୟ ଖାଇବାର ଆବଶ୍ୟକ ଅଛି, କେଉଁ ଖାଦ୍ୟ ଖାଇବା କଥା ନୁହେଁ, ଏବଂ କେଉଁ ଖାଦ୍ୟକୁ ଗ୍ରହଣ କଲେ ଶରୀର ଉପରେ ତାର କ'ଣ ପ୍ରଭାବ ପଡ଼ୁଛି, ବା କିଭଳି କଥାବାର୍ତ୍ତା କଲେ ସେ କଥାଟା ମୋ ଉପରେ କ'ଣ ପ୍ରଭାବ ପକାଉଛି, ଅନ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି। ତେଣୁ ଯେଉଁମାନେ ଭଲ ମନୁଷ୍ୟ, ମୁଁ କହିଛି, ଯେଉଁମାନେ ଭଲ ସତ୍ସଙ୍ଗ ବା ଭଲ ପ୍ରବୃତ୍ତିରେ ଯିବେ, ଭଲ ଖାଦ୍ୟ ଖାଇବେ, ତାଙ୍କର ଚିତ୍ତବୃତ୍ତି ମାର୍ଜିତ ହେଇଯିବ ଏବଂ ସେମାନେ ଅନ୍ତଃକରଣ ଶୁଦ୍ଧ ହେଇଯିବେ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚ ଆର୍ଜବಂ। ଆର୍ଜବ ଅର୍ଥ ହେଲା ସରଳତା। ସେମାନେ ଅତ୍ୟନ୍ତ ସରଳ ମନୁଷ୍ୟଟି ହେବେ, ଅତ୍ୟନ୍ତ କଠିନ ବା ଜଟିଳ ନୁହନ୍ତି, ସମସ୍ତଙ୍କ ସହିତ ତାଙ୍କର ସାମଞ୍ଜସ୍ୟ ରହିବ ଏବଂ ସିଏ ଦେବତାଙ୍କୁ ମାନିବେ, ଗୁରୁଙ୍କୁ ମାନିବେ, ବ୍ରାହ୍ମଣଙ୍କୁ ମାନିବେ ଏବଂ ଏ ସଂସାରରେ ଗୁରୁ ଗୁରୁଜନ ସମସ୍ତଙ୍କୁ ମାନିବେ, ସମସ୍ତଙ୍କର କଲ୍ୟାଣ କରିବେ, ଛୋଟକୁ ଛୋଟ ହିସାବରେ, ବଡ଼କୁ ବଡ଼ ହିସାବରେ, ପରିବାରରେ ସମସ୍ତଙ୍କ ସାଙ୍ଗରେ ପ୍ରିୟ ଏବଂ ସମସ୍ତଙ୍କୁ ସୁଖ ଦେବେ ଏବଂ ନିଜ ପରିବାରକୁ ଛାଡ଼ିଲେ ଅନ୍ୟ ଯେଉଁଠି ବସିବେ ସାଙ୍ଗସାଥି, ତାଙ୍କର ବନ୍ଧୁ ପରିଜନ ସମସ୍ତଙ୍କୁ କେବଳ ସୁଖ ହିଁ ଦେବେ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନ ଶୌଚ, ସେ ସବୁବେଳେ ଶୁଚିବନ୍ତ, ଅଶୁଚିବନ୍ତ ନୁହନ୍ତି, ପରିଷ୍କାର ପରିଚ୍ଛନ୍ନ, ବାହ୍ୟ ଭାବରେ ଶୁଚି, ଅନ୍ତଃକରଣ ମାଧ୍ୟମରେ ସତ୍ ଚିନ୍ତନ ଦ୍ୱାରା ଶୁଚି। ଶୌଚନ୍ତୁ ଦ୍ୱିବିଧ ପ୍ରୋକ୍ତଂ ବାହ୍ୟାଭ୍ୟନ୍ତର ଭେଦତଃ, ବାହ୍ୟ ଅଭ୍ୟନ୍ତର ଭାବରେ ଦୁଇ ପ୍ରକାର ଶୁଚି। ମୃଜଳାଭ୍ୟାଂ ଶ୍ରୁତ ବାହ୍ୟଂ ମନ ଶୁଚି ତଥାନ୍ତର, ତାର ସତ୍ୟ ଦ୍ୱାରା ମନଟାକୁ ଶୁଚି କରାଯିବ ଆନ୍ତରିକ ଶୁଚି ଦ୍ୱାରା। କିଭଳି ଭାବରେ? ଯେ ଯେତେବେଳେ ଆମେ ଶୁଦ୍ଧ ସଂକଳ୍ପ ଦ୍ୱାରା ଭଲ ଚିନ୍ତନ ଆରମ୍ଭ କରିବା ଆଜିଠାରୁ, ଯେ ମୁଁ ସତ୍ସଙ୍ଗକୁ ଗଲି, ଭଲ କଥା ପଢ଼ିଲି, ଜାଣିଲି, ମୁଁ ଜଣେ ହେଉଛି ମନୁଷ୍ୟ, ମୋର ଆହାର ଏ ମୁଁ ଗ୍ରହଣ କରିବି, ମୁଁ କାହାରି ମନରେ ଦୁଃଖ ଦେଲା ଭଳି କଥା। ଦ୍ୱିତୀୟ ଯେଉଁ କୁହାଯାଇଛି କାୟ ମନ ବାକ୍ୟରେ ଯେଉଁ ସୂଚୀ କଥା, ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ଯତ୍ ସ୍ୱଧାୟ ବ୍ୟସନଂ ଚୈବ ବାଙ୍ମୟ ତପ ଉଚ୍ୟତେ। ବାକ୍ୟର ତପସ୍ୟା, ପ୍ରକୃତ ବାକ୍ୟର ତପସ୍ୟା କ'ଣ? ଆମେ ସମସ୍ତେ ଭାବୁଛେ ଯେ ଗୋଟେ ଆଖି ବୁଜି ବସିଲେ ବୋଧେ ତପସ୍ୟା ହେଇଗଲା। ଆଖି ବୁଜି ବସିଲେ କ'ଣ କରୁଛ ତମେ? ସେଦିନ ଆମର ଏଇ ଓଡ଼ିଶାର କଥାଟିଏ, ଛୋଟିଆ କଥାଟିଏ। ଆମର ଅରିକ୍ଷିତ ଦାସ ଥାଆନ୍ତି, ସେ ରାଜପୁତ୍ର, କିନ୍ତୁ ସେ ଯୋଗୀ ବା ସନ୍ନ୍ୟାସୀ ହେଇଯାଇଥାନ୍ତି। ସେ ଅରିକ୍ଷିତ ଦାସ। ଅରିକ୍ଷିତ ଦାସ ଯେତେବେଳେ ଯୋଗୀ ବା ସନ୍ନ୍ୟାସୀ ହେଇକି ସେ ବୁଲୁଥାନ୍ତି, ସେତେବେଳେ ସମୟରେ ସିଏ ଯେଉଁ ନରେନ୍ଦ୍ର ଥିଲେ କେନ୍ଦ୍ରାପଡ଼ାରେ, ସେ ନରେନ୍ଦ୍ର ଥିଲେ ଜମିଦାର ପରିବାର, ସେମାନେ ରାଜ ପରିବାର। ସେ ଭିକ୍ଷା କରୁଛନ୍ତି ତ, ଅରିକ୍ଷିତ ଦାସ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ସେ ଭିକ୍ଷାଙ୍ଗ ଦେଇ ହେଇକି ବୁଲି ବୁଲି ଯାଇ ରାଜାଙ୍କର ବା ସେ ନରେନ୍ଦ୍ରଙ୍କର ଉଆସରେ ପହଞ୍ଚିଲେ ଏବଂ ସେଠି ଭିକ୍ଷା ମାଗିଲେ। ସେଠି ତାଙ୍କର ଯେଉଁମାନେ ସବୁ ଜଗୁଆଳମାନେ ଥିଲେ, ସବୁ ଜଗିଥିଲେ ସବୁ, ସେମାନେ କ'ଣ କଲେ ନା ଆସିକି କହିଲେ ଯେ ଆପଣ ଭିକ୍ଷା ମାଗନ୍ତୁ ନାହିଁ, ଅନ୍ୟ ଜାଗାକୁ ଯାଆନ୍ତୁ। ବର୍ତ୍ତମାନ ଆମର ବାବୁ ସିଏ ବସିଛନ୍ତି କେଉଁଥିରେ, ମାନେ ଧ୍ୟାନରେ ବସିଛନ୍ତି, ସେ ଧ୍ୟାନ କରୁଛନ୍ତି। ତେଣୁ ବର୍ତ୍ତମାନ ଧ୍ୟାନରୁ ଉଠିବା ସମୟ ନିହାତି 2 ଘଣ୍ଟା ପର୍ଯ୍ୟନ୍ତ ସେ ଧ୍ୟାନ କଲା ପରେ ଉଠିବେ, ଆପଣ ଏତେ ସମୟ ଅପେକ୍ଷା କରିପାରିବେ ନାହିଁ, ତେଣୁ ଅନ୍ୟତ୍ର ଚାଲିଯାଆନ୍ତୁ। ସେଇ ସମୟରେ ଅରିକ୍ଷିତ ଦାସ ହସିଦେଲେ ଏବଂ କହିଲେ, ଆରେ ତମ ବାବୁ ସେଠି ଧ୍ୟାନ କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ ହେଲେ ସେମାନେ। କହିଲେ କ'ଣ ବାବୁ ବସି ଧ୍ୟାନ କରୁଛନ୍ତି, ହଲଚଲ ନାହିଁ, କିଛି ନାହିଁ, ଚୁପଚାପ ଆଖି ବୁଜି ବସିଛନ୍ତି, ଆମେ ଦେଖୁଛୁ, ଆମେ ଏଠି ତାଙ୍କର ବଡ଼ିଗାର୍ଡ଼, ତାଙ୍କ ଘରର ଜଗୁଆଳି, ଆମେ ସେଇଠି ଅଛୁ, ଇଏ କ'ଣ ଏକଥା କହିଲେ? ସେଠୁ ତାଙ୍କୁ ଭର୍ତ୍ସନା କରିକି ଯେତେବେଳେ ସାଧୁଙ୍କୁ ମିଥ୍ୟାବାଦୀ କହି ତାଙ୍କୁ ଗାଳିଗୁଲଜ କରି ଭଗେଇ ଦେବାକୁ ବାହାରିଲେ ବା ବାହାର କରିଦେଲେ, ସେତେବେଳେ ଅରିକ୍ଷିତ ଦାସ ଏ କଥା ଶୁଣିଲେ ଏବଂ ସେ ଅରିକ୍ଷିତ ଦାସ କହୁଛେ, ନରେନ୍ଦ୍ର ଶୁଣିଲେ, ସେ ଜମିଦାର ଶୁଣିଲେ ଏବଂ ସେ ଉଠିଲେ। ଉଠିକି ଆସିକି କହିଲେ, ରଖ ରଖ ସାଧୁ ଅଟକା, ମୁଁ ଉଠିଲିଣି। ଆରେ ସମୟ ହେଇନି, କେମିତି ଉଠି ପଡ଼ିଲେ? ଇଏ ଅଧାରୁ ତ କେବେ ଉଠନ୍ତିନି, 2 ଘଣ୍ଟା ନହେଲେ ସେ ଉଠନ୍ତିନି, କେମିତି ଉଠିଲେ? ସେ କହିଲେ ନାଇଁ, ସାଧୁଙ୍କୁ ଟିକେ ମୁଁ ଦେଖା କରୁଛି। ସାଧୁ ସେଠୁ ଆସିଲେ, ଆସିକି ସେଠୁ ତାଙ୍କର ପାଦ ଧରିକି ସେ ତାଙ୍କୁ ପ୍ରଣାମ କଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଯେଉଁ ସାଧୁ ଭର୍ତ୍ସନା କରୁଥିଲେ, ମିଥ୍ୟାବାଦୀ କହୁଥିଲେ ୟାଙ୍କୁ ଯେ ଇଏ କ'ଣ ସେଠି ଘୋଡ଼ା ବେପାର କରୁଛନ୍ତି ନା ଧ୍ୟାନ କରୁଛନ୍ତି, ଇଏ କ'ଣ ତାଙ୍କୁ ପ୍ରଣାମ କଲେ? ତ ସମସ୍ତେ ଦେଖିଲେ, ସାଧୁ ପ୍ରଣାମ କରିକିରି ଏକଦମ ସେ ଅତ୍ୟନ୍ତ ଭାବବିହ୍ୱଳରେ ପଚାରିଲେ, କହିଲେ ଆଜ୍ଞା ଆପଣ ଜଣେ ସିଦ୍ଧ ବୋଧେ ମହାପୁରୁଷ, ନହେଲେ ମୋର ମନ କଥାଟା କେବଳ ଅନ୍ତର୍ଯାମୀ ହିଁ ଜାଣନ୍ତି, ଆପଣ କିନ୍ତୁ ମନ କଥାଟା ମୁଁ ଜାଣିଲି ଯେ ମୁଁ ବସିଛି ଆଖି ବୁଜିକି ସଚରାଚର ଦେଖୁଛନ୍ତି, ମୋର ଘର ପରିବାର ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଯେ ମୁଁ ଧ୍ୟାନ କରୁଛି, କିନ୍ତୁ ଆପଣ ଗୋଟିଏ ଲୋକ ମାତ୍ର, ଏକମାତ୍ର ସାଧୁ ଯିଏକି କହିଲେ ଯେ ମୁଁ ଘୋଡ଼ା ବେପାର କରୁଛି, ତାହା ହେଉଛି ସତ୍ୟ ନା କ'ଣ? ନା ମୁଁ ତ ଜମିଦାର ନା, ତେଣୁ ଗୋଟିଏ ବାହାରୁ କିଛି ପଶ୍ଚିମା ସାଧୁ ସେମାନେ ଯୋଡ଼ିଏ ଘୋଡ଼ା ନେଇକି ଆସିକି ବିକିବା ପାଇଁ ଆମର ଏଇ ଯେଉଁ ଆମ୍ବ ତୋଟା ଅଛି ସେଇଠି ସେମାନେ ଡେରା ପକେଇଛନ୍ତି, ତାଙ୍କର କ୍ୟାମ୍ପ ପକେଇଛନ୍ତି। ମୁଁ କାଲି ଯାଇଥିଲି ବୁଲିକି ଦେଖିବା ପାଇଁ। ମୁଁ 2ଟା ଘୋଡ଼ା ଦେଖିଲି, ଗୋଟିଏ ହେଉଛି କଳା ଘୋଡ଼ା, ଗୋଟିଏ ଧଳା ଘୋଡ଼ା। ଅତ୍ୟନ୍ତ ସୁନ୍ଦର 2ଟା ଘୋଡ଼ା, କେହି କାହାକୁ ମନ୍ଦ ନୁହନ୍ତି, କିନ୍ତୁ ମୋର ଗୋଟାଏ ଘୋଡ଼ାର ଆବଶ୍ୟକ ରହିଛି। ମୁଁ ଏତେ ଉଚ୍ଛନ୍ନ ଯେ କେମିତି ମୋ ଧ୍ୟାନ ସରିଲେ ମୁଁ ଯାଇକି ସେ ଘୋଡ଼ାରୁ କିଣିବି, ଏବଂ ସେଠି ଧ୍ୟାନ କଲାବେଳେ ମୋ ମନ ଆଉ ଧ୍ୟାନରେ ନାହିଁ, ମୁଁ ଆଖି ବୁଜିଛି ଭଗବାନଙ୍କୁ ଦିଏ, ସେଠୁ ମନେ ମନେ ଭାବୁଛି ଏଠୁ ଗଲା ପରେ କେଉଁ ଘୋଡ଼ାଟା କିଣିବି, କଳା କିଣିବି ନା ଧଳା କିଣିବି, କଳା କିଣିବି ନା ଧଳା କିଣିବି, ମୁଁ ଏଇ ଚିନ୍ତା କରୁଛି ବସିକି। ସେଇ କଥାଟା କାହିଁକି ଏଠି କୁହାଗଲା ଯେ ଆମେ ଯେତେ ଧ୍ୟାନ କଲେ, ଯେତେ ସତ୍ସଙ୍ଗ ଶୁଣିଲେ, ଆମେ ଯେତେ ଯାହା କରୁନା କାହିଁକି, ଯଦି ଆମର ମାନସିକ ସ୍ତରର ପ୍ରବୃତ୍ତି ଯଦି ଆମେ ଠିକ୍ କରିନେ, ତାହେଲେ କୌଣସି ପ୍ରକାରର ସେ ଧ୍ୟାନ, ପୂଜା ପାଠ, ଯଜ୍ଞ, ତପ ଏ ସମସ୍ତ କଥା ବିଫଳ ହେବ, କେବେ ସଫଳ ହେବ ନାହିଁ। ଅନୁଦ୍ବେଗ କରଂ ବାକ୍ୟଂ, ଏବଂ ଏଇଟା ବାକ୍ୟ କଥା କେମିତି ଆସିବ? ଯଦି ଆମେ ପ୍ରକୃତ ଆମେ ମାର୍ଜିତ ହେଇନେ, ଆମ କଥା ମଧ୍ୟ ଅନୁଦ୍ବେଗ। ଅନୁଦ୍ବେଗ ମାନେ ଆମେ ଯାହା କହିବା ତା ଅନ୍ୟମାନଙ୍କ ମନକୁ ଆନ୍ଦୋଳିତ କରିବ, ଉଦ୍ବେଗ ହେବ ସେଥିରେ। ହୁଏତ ଜଣେ କାନ୍ଦିବ, ମନ ଦୁଃଖ କରିବ, ହୁଏତ ବ୍ୟତିବ୍ୟସ୍ତ ହୋଇପଡ଼ିବ ଆମ କଥାରେ, ତାର ସ୍ଥିରତା ରହିବନି, ସେ ଅସ୍ଥିର ହୋଇପଡ଼ିବ। ଏଭଳି କାହିଁକି ହେବ ନା, ଯେହେତୁ ଆମେ ଏଭଳି ଗୋଟିଏ କଥା କହିଲେ ତାକୁ, ଯେଉଁ କଥା ଶୁଣିକି ତା ଭିତରେ ଆନ୍ଦୋଳିତ ହେଉଛି, ମନ ଉଦ୍ବେଳିତ ହେଉଛି, ସିଏ ଭାବୁଛି ଯେ ମୁଁ କ'ଣ କରିବି, ଆକୁ ଶୁଣିଲେ ମୋର ଏଖା କ'ଣ ହେଇଯିବ, ଏମିତି ନାନା ଭୟ ବି ତା ଭିତରେ ଆସୁଛି, ଭ୍ରାନ୍ତି ଭୟ ବିଭିନ୍ନ କଥା ଆସୁଛି ଆମ କଥା ଶୁଣିକି। ତେଣୁ ସେଠି କୁହାଯାଉଛି ଯେ ତପସ୍ୟା କାହାକୁ କୁହାଯାଏ? ତପସ୍ୟା ଅର୍ଥ ଖାଲି ଆଖି ବୁଜିଲେ ହେବନି, ନିଜକୁ ମାର୍ଜିତ, କାୟରେ ମାର୍ଜିତ, ଶରୀରରେ ସକାଳୁ ଉଠି ସନାତନ ଧର୍ମ ଅନୁସାରେ ଆଗ ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କର, ପାଣି ଟିକେ ଦିଅ, ଅର୍ଥାତ୍ ସୂର୍ଯ୍ୟଙ୍କ ସହିତ ଯୁକ୍ତ ହବ। କାରଣ ଯିଏ ପ୍ରକାଶ ଶକ୍ତି, ଯିଏ ସକାଳୁ ଶୁଭ ମୁହୂର୍ତ୍ତରେ ବା ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କର ପ୍ରକାଶ ସେ ପ୍ରକାଶ କରି ଆଲୋକ ପ୍ରଦାନ କରୁଛି, ଯେଉଁଥିରେ କି ଆମକୁ ସମସ୍ତ ଚେତନାକୁ ଚେତାଇ ଦେଉଛନ୍ତି, ଇନ୍ଦ୍ରିୟମାନଙ୍କୁ ଜାଗ୍ରତ କରୁଛନ୍ତି ଏବଂ ଆମକୁ ସମସ୍ତ ପୃଥିବୀ ଯେତେବେଳେ ଅନ୍ଧକାର ଥିଲା ସେତେବେଳେ ସେ ତାକୁ ଉଜ୍ଜଳିତ ପ୍ରଜ୍ୱଳିତ କରୁଛନ୍ତି। ତେଣୁ ସିଏ ହେଉଛନ୍ତି ନେତ୍ର ସଦୃଶ। ତେଣୁ ସେଥିପାଇଁ ସେଇ ପ୍ରକାଶମୟ ସତ୍ତା ବା ସୂର୍ଯ୍ୟଙ୍କୁ ଆଜି ଏଇ ସତ୍ସଙ୍ଗରେ ଆମେ ପ୍ରଣାମ କରୁଛୁ ଯେ ସିଏ ସମସ୍ତଙ୍କର ମଙ୍ଗଳଦାୟକ ହୁଅନ୍ତୁ ଏବଂ ତାଙ୍କରି ଭଳି ସମସ୍ତଙ୍କୁ ତାଙ୍କରି ଆଲୋକରେ ଉଦ୍ଭାସିତ କରି ସମସ୍ତଙ୍କ ମନରେ ଥିବା ଅଜ୍ଞାନ ଅନ୍ଧକାରକୁ ଦୂର କରିଦିଏ ସମସ୍ତଙ୍କ ଚିତ୍ତବୃତ୍ତିକୁ ଶୁଦ୍ଧ କରନ୍ତୁ। ଏହି ସଂକଳ୍ପ ସହିତ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖିବା। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଶାନ୍ତି ଲାଭ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।